ସନାତନ ଧର୍ମରେ ଦେବୀ ମାଙ୍କୁ ଶକ୍ତି ସ୍ୱରୂପା ବୋଲି କୁହାଯାଏ। ଭାରତରେ ଦେବୀ ମାଙ୍କ 51 ଶକ୍ତିପୀଠ ରହିଛି। ମାତା ସୀତାଙ୍କ ଅଙ୍ଗ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସବୁ ସ୍ଥାନକୁ ମାଙ୍କ ଶକ୍ତିପୀଠ କୁହାଯାଏ। ଏହି ସବୁ ଶକ୍ତିପୀଠରେ ମା ଭଗବାନ ଶିବଙ୍କ ସବୁବେଳେ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଭାରତର 51 ଶକ୍ତିପୀଠରୁ ଗୋଟିଏ ହିମାଚଳ ପ୍ରଦେଶରେ ଅବସ୍ଥିତ। ହିମାଚଳ ପ୍ରଦେଶରେ ରହିଛି ମାଙ୍କ ଜ୍ୱାଲାମୁଖୀ ମନ୍ଦିର। ହିମାଚଳ କଙ୍ଗଡ଼ା ଜିଲ୍ଲା କାଲିଧାରା ପାହାଡ଼ରେ ଏହି ମନ୍ଦିର ନିର୍ମିତ। ଏହି ସ୍ଥାନରେ ମାତା ସୀତାଙ୍କ ଜିଭ ପଡ଼ିଥିବା ବୋଲି କୁହାଯାଏ। ଏହି ମନ୍ଦିରରେ ବର୍ଷ ବର୍ଷ ହେଲା ଆଜି ଯାଏ ନଅ ଜ୍ୱାଳା ଏବେ ବି ଜଳୁଛି। ଏହି ଜ୍ୱାଳା ମଧ୍ୟରେ ଯେଉଁ ଜ୍ୱାଳା ରୂପା ଦୀପ ମଧ୍ୟରେ ରହିଛି, ତାକୁ ମହାକାଳୀ କୁହାଯାଏ। ଅନ୍ୟ ଆଠ ଜ୍ୱାଳା ରୂପରେ ମା ଅନ୍ନପୂର୍ଣ୍ଣା, ଛଦ୍ମୀ ଦେବୀ, ହିଙ୍ଗଳାଜ, ମା ବିନ୍ଧ୍ୟବାସିନୀ, ମହାଲକ୍ଷ୍ମୀ, ମା ସରସ୍ୱତୀ, ମା ଅମ୍ବିକା ଏବଂ ଅଞ୍ଜି ଦେବୀ ବାସ କରନ୍ତି। ଏହି ଜ୍ୱାଳା ମନ୍ଦିରରେ ମାଙ୍କ ଜ୍ୱାଳା ଛଡ଼ା ଅନ୍ୟ ଚମତ୍କାର ମଧ୍ୟ ଦେଖିବାକୁ ମିଳେ। ମନ୍ଦିରରେ ଏକ କୁଣ୍ଡ ରହିଛି, ଯାହାର ନାଁ ଗୋରଖଡି। ଏହି କୁଣ୍ଡକୁ ଦେଖିଲେ ଏମିତି ଲାଗେ ସତେ ଯେମିତି ପାଣି ଫୁଟୁଛି, କିନ୍ତୁ ପାଣିକି ଛୁଇଁଲେ ପାଣି ଥଣ୍ଡା ଲାଗେ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।